ସେ ବର୍ତ୍ତମାନ ମଞ୍ଚକୁ ବର୍ତ୍ତମାନ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି। ତେଣୁ ପ୍ରଭୁଙ୍କୁ ସୁଭଦ୍ରା ବଳଭଦ୍ରୌ ଚ ରାଜବତ ପରିଚର୍ଯ୍ୟ ବେଇ, ରାଜାଙ୍କୁ ଯେଇଭଳି ନିଆଯାଏ ସେଇଭଳି ଭାବରେ ଏଇ ଯେଉଁ ରାଜାଧିରାଜ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମ୍ଭେମାନେ ନେଉଛେ। ହେ ପ୍ରଭୁ, ତାଙ୍କ ପାଖରେ ଆଲଟ, ତାଙ୍କ ପାଖରେ ଚାମର, ତାଙ୍କ ପାଖରେ ଶ୍ୱେତ ଛତ୍ର, ତାଙ୍କ ପାଖରେ ଘଣ୍ଟା, ତାଙ୍କ ପାଖରେ ମୃଦଙ୍ଗ, ତାଙ୍କ ପାଖରେ ସମସ୍ତ ଯେଉଁ ବୈଭବ, ଯେଉଁ ଅଳଙ୍କାର, ଏସବୁ ଅଳଙ୍କାରକୁ ତାଙ୍କୁ ମଣ୍ଡନ କରାଯାଇଛି। କାହିଁକି ନା ସେ ହେଉଛନ୍ତି ରାଜା। ତାଙ୍କୁ କିଭଳି ନିଆଯାଉଛି ନା ଉତ୍ତୋଳିତେ ପୁଚତ୍ରେଷୁ ଚାମରୈର୍ବର୍ଜିତେଷୁ ଚ, ଚାମର ଦ୍ୱାରା ଭଗବାନଙ୍କୁ ତାଙ୍କୁ ସେବା କରିବାକୁ ପଡ଼ିବ। ଧୀରେ ଧୀରେ ସେଇ ଯେଉଁ ଚକା ନୟନ, ସେଇ ଯେଉଁ କଳା ଆଖି, ସେଇ ଯେଉଁ ଗୋଲ ଗୋଲ ସୁନ୍ଦର ଆଖି ଦୁଇଟି ଆମ୍ଭର ଦୃଷ୍ଟିଗୋଚର ହେବାକୁ ଯାଉଛନ୍ତି। ଯଦିଓ ପୂର୍ଣ୍ଣ ଦୃଷ୍ଟିଗୋଚର ହେଇନାହାନ୍ତି, ଭଗବାନଙ୍କର ପୂର୍ଣ୍ଣ ଦୃଷ୍ଟି ଆମ ଉପରେ ପଡ଼ିନି ଓ ସାମାନ୍ୟ ଦୃଷ୍ଟି ଟିକେ ଟିକେ ପଡ଼ୁଛି, ତଥାପି ସେ ଦୃଷ୍ଟି ମଧ୍ୟ ପୁଣ୍ୟ ହେଇଛି। ପୁଣ୍ୟ କାମ ଆମେମାନେ ସମସ୍ତେ ହେଇଛେ, ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ପ୍ରଭୁ କହୁଛନ୍ତି ଯେ ଉତ୍ତୋଳିତେ ପୁଚତ୍ରେଷୁ ଚାମରୈର୍ବର୍ଜିତେଷୁ ଚ କାଳାଗୁରୁ ସୁଧୂପାସୁ ଦିକ୍ଷୁ ଗମ୍ଭୀର ନାଦିଷୁ। ଭକ୍ତମାନଙ୍କୁ ଦେଖନ୍ତୁ, ଜଣେ ଏପଟେ ଭକ୍ତମାନଙ୍କର ଯେଉଁ ନିଷ୍ଠା, ଏପଟେ ସେବାୟତମାନଙ୍କର ସେତିକି ପରାକାଷ୍ଠା। ମହାପ୍ରଭୁ ଧୀରେ ଧୀରେ ଆନନ୍ଦ ବଜାରର ଯେଉଁ ଗୁମୁଟ, ସେ ଗୁମୁଟକୁ ଧୀରେ ଧୀରେ ସେ ପାରି କରି ଆନନ୍ଦ ବଜାର ଭିତରକୁ ପ୍ରବେଶ କରୁଛନ୍ତି। ଏପଟେ ଖୁଣ୍ଟିଆ ସେବକମାନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ବେତ ବାଡ଼ି ଧରିଛନ୍ତି, ସେ ତାଙ୍କର ଆଦେଶ ଦେଉଛନ୍ତି, ପ୍ରଭୁ ଆସନ୍ତୁ। ହେ ମଣିମା, କାହାକୁ ଆଦେଶ ଦେଉଛନ୍ତି? ଏଇ ସେବାୟତମାନଙ୍କୁ କହୁଛନ୍ତି, ହେ ସେବାୟତ ଭାଇମାନେ, ଆପଣମାନେ ଭିଡ଼ି ଆଣନ୍ତୁ। ଏପଟେ ମଣିମାଙ୍କୁ କହୁଛନ୍ତି, ହେ ମଣିମା, ଆମେ ପ୍ରସ୍ତୁତ ଅଛୁ, ଆପଣ ଆସନ୍ତୁ। ଆପଣ ଯେତେ ଶୀଘ୍ର ଆସିବେ ଏ ସମାଜ ସେତେ ଶୀଘ୍ର ଆନନ୍ଦରେ ଗଦଗଳିତ ହେବ। ପ୍ରଭୁ ଆସୁଛନ୍ତି। ଆହେ ପ୍ରଭୁ, ଆପଣ ତ ହେଉଛନ୍ତି ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଲୋକଙ୍କର ନାଥ। ଆପଣ ହେଉଛନ୍ତି ଅନାଥ ଲୋକଙ୍କର ନାଥ। ଏଇ ଯେଉଁ ଅନାଥ ମା ମାନେ ଆଜି ଦେଖନ୍ତୁ, ସେମାନେ ସ୍ୱତନ୍ତ୍ର ଶାଢ଼ୀ ପରିଧାରଣ କରି ଆଜି ମହାପ୍ରଭୁଙ୍କ ପାଖରେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ତେଣୁ ସେଇ ଯେଉଁ ଅନାଥ ଲୋକଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନଙ୍କ ବାନ୍ଧବ। ଆପଣ ହେଉଛନ୍ତି ଭକତ ଜନଙ୍କ ବାନ୍ଧବ, ଆପଣ ତ ବନ୍ଧୁ, ଆପଣ ହେଉଛନ୍ତି ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହେ ପ୍ରଭୁ, ଆପଣ ଯଦି ମୋ ପାଖରେ ଅଛନ୍ତି ଆଉ କ'ଣ ଆବଶ୍ୟକ ଅଛି? ତ୍ୱମେବ ମାତା, ଆପଣ ହିଁ ମୋର ମା, ଆପଣ ହିଁ ମୋର ବାପା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ହେ ପ୍ରଭୁ, ଆପଣ ପରମ ବନ୍ଧୁ ମୋର। ଅନେକ ବନ୍ଧୁଙ୍କ ଭିତରେ ପରମ ବନ୍ଧୁଟିଏ ଦରକାର ପ୍ରଭୁ। ସେ ପରମ ବନ୍ଧୁ କ'ଣ କେବେ ମଣିଷ ହେଇପାରିବ? ହେ ଚକାନୟନ, ଆପଣ ହିଁ ପରମ ବନ୍ଧୁ, ଆପଣ ହିଁ ମୋର ସୁଖ ଦୁଃଖର ସାଥୀ। ତେଣୁ ପ୍ରଭୁ ଯେତେବେଳେ ଆସୁଛନ୍ତି, ଦେଖନ୍ତୁ ସେପଟେ ଡାଲାଟିଏ ଧରି ଜଣେ ସେବାୟତ ଆସୁଛନ୍ତି, ତା ଦେହରେ ସେ ଅନେକ ପୁଷ୍ପ ଏବଂ ଯେଉଁ କ୍ଷତ, ଯେଉଁ ହରିଦ୍ରା ଅକ୍ଷତ, ଏ ସମସ୍ତଙ୍କୁ ଧାରଣ କରନ୍ତି। ଏବଂ ଯେତେବେଳେ ମହାପ୍ରଭୁଙ୍କର ଆଗମନ ଘଟେ, ସେତେବେଳେ କ'ଣ ହୁଏ? ପହଣ୍ଡି ବିଷୟରେ ପଦ୍ମପୁରାଣ କୁହନ୍ତି ଯେ ନାନା ବିଧେଷୁ ବାଦ୍ୟେଷୁ ତ୍ୱଗାରେ ପରିପୂରିତେ ତୌର୍ୟତ୍ରିକେ ସାଧୁବୃତ୍ତେ ଦୀପିକା ଶ୍ରେଣୀରାଜିତେ। ଅର୍ଥାତ୍ ନାନା ବିଧେଷୁ ବାଦ୍ୟେଷୁ, ବିଭିନ୍ନ ପ୍ରକାର ବାଦ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସେବାୟତ ଯେଉଁ ଭକ୍ତମାନେ ସମଗ୍ର ଭାରତରୁ ଆଜି ଛୁଟି ଆସିଛନ୍ତି, ଭକ୍ତମାନଙ୍କର ଯେଉଁ ନିଷ୍ଠା, ଭକ୍ତମାନଙ୍କର ଯେଉଁ ଗୋଟେ ଆନନ୍ଦ ଭାବନା, ସେ ଯେଉଁ ଆନନ୍ଦ ଭାବନାକୁ ନେଇ ନାନା ବିଧେଷୁ ବାଦ୍ୟେଷୁ ତ୍ୱଗାରେ ପରିପୂରିତେ, ନାନାବିଧ ବାଦ୍ୟ। ଏ ହେଉଛି ଘୋଷଯାତ୍ରା। ଏଠି ବାଦ୍ୟର ପ୍ରାଧାନ୍ୟ। ଏଠି ଘଣ୍ଟ ହେଉ, ଏଠି ମୃଦଙ୍ଗ ହେଉ, ଏଠି ଯେକୌଣସି ଯେଉଁ ଝାଞ୍ଜ ହେଉ, ଏସବୁ ବାଦ୍ୟମାନଙ୍କର ପ୍ରାଧାନ୍ୟ। ତେଣୁ ଘୋଷଯାତ୍ରାର ଏହା ହେଉଛି ଅନ୍ୟ ଏକ ବୈଶିଷ୍ଟ୍ୟ, ଅର୍ଥାତ୍ ଘୋଷଯାତ୍ରାର ଅୟମ ଆରମ୍ଭ। ଏଠି ବାଦ୍ୟର ଏବଂ ପ୍ରାଧାନ୍ୟ ରହିଛି। ତେଣୁ ମହାପ୍ରଭୁଙ୍କର ସେ ଯେଉଁ ଆଗମନ ନାନାବିଧ ବାଦ୍ୟ ଦ୍ୱାରା ହେଉଛି। ଏବଂ ପହଣ୍ଡି ବିଷୟରେ ପୁନଃ କୁହାଯାଇଛି ଯେ ହେ ପ୍ରଭୁ, ଆପଣ କେମିତି ଆସନ୍ତି ନା ତୌର୍ୟତ୍ରିକେ ସାଧୁବୃତ୍ତେ ଦୀପିକା ଶ୍ରେଣୀରାଜିତେ। ଦୀପ, ଭଗବାନଙ୍କର ଏଇ ଯେଉଁ ପହଣ୍ଡି, ଏ ପହଣ୍ଡି ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ଏ ପହଣ୍ଡି ସେତେବେଳେ ରାତ୍ରିକାଳରେ ହୁଏ, ନିଶାର୍ଦ୍ଧରେ ପହଣ୍ଡି କରାଯାଏ। ଏବଂ ପହଣ୍ଡି ପରେ ପରେ ଦେବସ୍ନାନ, ଦେବତାମାନଙ୍କର ସ୍ନାନ ହେଉଛି ବ୍ରାହ୍ମ ମୁହୂର୍ତ୍ତ। ତାପରେ ଯେଉଁ ବ୍ରାହ୍ମ ମୁହୂର୍ତ୍ତ ଅର୍ଥାତ୍ ଚତୁର୍ବାଦନ, ପ୍ରାତଃ ଚତୁର୍ବାଦନ ପୂର୍ବରୁ ଦେବତାମାନଙ୍କର ସ୍ନାନ ସରିଯାଏ। ତାପରେ ସ୍ନାନ ହେଉଛି ମୁନିମାନଙ୍କର ସ୍ନାନ। ତାପରେ 6ଟା ପରେ ଆମର ମନୁଷ୍ୟମାନଙ୍କର ସ୍ନାନ ଏବଂ 8ଟା ପରେ ଯେଉଁ ସ୍ନାନ ହୁଏ ତାହା ପଶୁପକ୍ଷୀମାନଙ୍କର ସ୍ନାନ। ତେଣୁ ଦେବତାମାନଙ୍କର ସ୍ନାନ ସେତେବେଳେ ପୂର୍ବରୁ ରାତି 4ଟାରେ ହେଉଥିଲା ବ୍ରାହ୍ମ ମୁହୂର୍ତ୍ତରେ, କିନ୍ତୁ ବର୍ତ୍ତମାନ ସମୟ ଏବଂ କାଳର ଯେଉଁ ପରିସ୍ଥିତି, ସେ ପରିସ୍ଥିତିକୁ ଲକ୍ଷ୍ୟ ରଖି ଆମେମାନେ ପ୍ରାତଃ କାଳରେ ମହାପ୍ରଭୁଙ୍କର ସ୍ନାନ କରୁଛେ। ତେଣୁ ସେ ଯେଉଁ ଦୀପକୁ ଧାରଣ କରିଛନ୍ତି, ଦୀପିକା ଶ୍ରେଣୀ ବିରାଜିତେ। ଦୀପଟିଏ ଅର୍ଥାତ୍ ମଶାଲଟିଏ, ଦୁହୁଡ଼ି ବୋଲି ଆମର ଗ୍ରାମ୍ୟ ଭାଷାରେ ଆମେମାନେ ତାକୁ କହୁଛେ, ସେ ଦୁହୁଡ଼ିକି ମଧ୍ୟ ଧାରଣ କରିଛନ୍ତି ଜଣେ ସେବାୟତ। ଏବଂ ଏପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଟାହିଆକୁ ହଲେଇ ହଲେଇ, ତାଙ୍କର ଯେଉଁ ଟାହିଆ, ସେଥିପାଇଁ କୁହାଯାଇଛି ନମସ୍ତେ ପ୍ରଭୁ ହୃଷିକେଶ ଭକତ ଜନଙ୍କ ବିଶ୍ୱାସ। ହେ ପ୍ରଭୁ, ଆପଣ ହେଉଛନ୍ତି ଭକତ ଜନଙ୍କ ବିଶ୍ୱାସ। ଆପଣଙ୍କୁ ବିଶ୍ୱାସ କରିଦେଲେ ଭକ୍ତର ଆଉ କୌଣସି ଦୁଃଖ ନଥାଏ, ଭକ୍ତର ଦୁଃଖର ସମାପ୍ତି ଘଟିଯାଏ। ତେଣୁ ନମସ୍ତେ ପ୍ରଭୁ ବିଶ୍ୱରୂପୀ ସକଳ ହୃଦୟ ଅଛ ବ୍ୟାପୀ।